ସଦ୍ଗୁରୁ ହସ୍ପିଟାଲ ବ୍ରେନ୍ ଟ୍ୟୁମର କର୍କଟ ରୋଗ ବିଶେଷଜ୍ଞମାନଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜିତ କରିଛି। ଏହି ଅବସରରେ ବହୁ ବରିଷ୍ଠ ଅଭିଜ୍ଞ ଡାକ୍ତର ଯୋଗଦେଇ ନିଜସ୍ୱ ଅନୁଭୂତି ରଖିଛନ୍ତି। କର୍କଟ ରୋଗ ନିରୂପଣ ଏବଂ ଚିକିତ୍ସା ପାଇଁ ଦେଶରେ ସୁନାମ ଅର୍ଜନ କରିଥିବା ଟାଟା ମେମୋରିଆଲ ହସ୍ପିଟାଲ, ଏମ୍ସ, ଆଚାର୍ଯ୍ୟ ହରିହର, ପିଜିଆଇସି ଏବଂ ଏସ୍ସିବିର ବିଶେଷଜ୍ଞ ଡାକ୍ତରମାନଙ୍କୁ ନେଇ ସମ୍ମିଳନୀ ହୋଇଥିଲା। ଏଥିରେ ଏମ୍ସ, ଏସ୍ସିବି ଏବଂ ବେସରକାରୀ ମେଡିକାଲ କଲେଜରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନେ ଯୋଗ ଦେଇଥିଲେ ଏବଂ ବ୍ରେନ୍ ଟ୍ୟୁମର ଚିକିତ୍ସା ସମ୍ପର୍କିତ ବିଶେଷ ଟିପ୍ସ ନେଇଥିଲେ।
ବିଶେଷ କରି ଯେଉଁ ଇଣ୍ଟ୍ରିକେଟ୍ କମ୍ପ୍ଲେକ୍ସିଟିସ୍ ଯେଉଁଗୁଡ଼ାକ ଅଛି, ଯେଉଁ ଆମର ନ୍ୟୁରୋ ସର୍ଜରୀରେ ରିଗାର୍ଡ଼ିଂ କ୍ୟାନ୍ସର ସର୍ଜରୀ, ବ୍ରେନ୍ ଟ୍ୟୁମରର ଯେଉଁ ଅପରେସନ୍ ଇଏ ଗୁଡ଼ା ହୁଏ, ସେଇ ଇଏକୁ ନେଇକରି ଗୋଟାଏ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ କେମିତି ହେଲେ ଆମର ଗୋଟେ ବ୍ରେନ୍ ଟ୍ୟୁମର ପେସେଣ୍ଟ ତା'ର ଠିକ୍ ଠିକ୍ ଉପଚାରଟେ ପାଇବ, ସେଇ ଦୃଷ୍ଟିକୋଣରୁ ଆମର ଏ ସିମ୍ପୋଜିୟମଟି ହେଉଛି। ଏଥିରେ ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟର ଆପଣଙ୍କର ଯୋଗ ଦେଇଛନ୍ତି, ଯଥା radiation oncology, pathology, ଆପଣଙ୍କର ନ୍ୟୁକ୍ଲିୟର ମେଡ଼ିସିନ ଆଉ ନ୍ୟୁରୋସର୍ଜନ, ନ୍ୟୁକ୍ଲିୟର ମେଡ଼ିସିନ, ସବୁ ପ୍ରକାର ଇଏ ଯେଉଁମାନେ ଏଇ ବ୍ରେନ୍ ଟ୍ୟୁମର ଉପଚାରରେ ଯେଉଁମାନଙ୍କର ନିହାତି ଦରକାର, ସେମାନେ ସମସ୍ତେ ମିଳିତ ଭାବେ ଗୋଟାଏ ଥଟ୍ ଏକ୍ସଚେଞ୍ଜ କରି କେମିତି ବେଷ୍ଟ ଟ୍ରିଟମେଣ୍ଟଟା ପାଇବ ପେସେଣ୍ଟ, ସେ ଜିନିଷଟା।